Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୋଷ୍ଟ ଅଫିସରେ ସୁପରହିଟ୍ ସ୍କିମ୍। 2 ଲକ୍ଷ ଟଙ୍କା ଜମା କଲେ, 2 ଲକ୍ଷ ଟଙ୍କା ଜମା କଲେ ମିଳିବ 90,000 ଟଙ୍କାର ସୁଧ। ଚେକ୍ କରନ୍ତୁ ନିଜର ଫାଇଦା। ଯଦି ଆପଣ ସ୍ଥିର ରିଟର୍ଣ୍ଣ ପାଇବାରେ ବିଶ୍ୱାସ ରଖୁଥିବା ନିବେଶକ, ତେବେ ପୋଷ୍ଟ ଅଫିସ ଆପଣଙ୍କ ପାଇଁ ଅନେକ ଯୋଜନା ଚଳାଉଛି। ଏପରି ପୋଷ୍ଟ ଅଫିସର ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଟାଇମ୍ ଡିପୋଜିଟ୍। ଇଣ୍ଡିଆ ପୋଷ୍ଟ ଦ୍ୱାରା ଏହା ଏକ ଉତ୍ତମ ଯୋଜନା। ଏହି ଯୋଜନାରେ ଜମାକାରୀମାନେ 7.5% ପର୍ଯ୍ୟନ୍ତ ବମ୍ପର ସୁଧ ପାଆନ୍ତି। ଏହା ବ୍ୟତୀତ ଏହା ଟ୍ୟାକ୍ସ ସଞ୍ଚୟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆପଣ ଏହି ଯୋଜନାରେ ଏକାଠି 2 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ ଆପଣ ପ୍ରାୟ 90,000 ଟଙ୍କା ସୁଧ ଭାବରେ ପାଇପାରିବେ। ଇଣ୍ଡିଆ ପୋଷ୍ଟ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, post office time deposit account ଚାରୋଟି ଭିନ୍ନ ପିରିୟଡ଼ ପାଇଁ ଖୋଲାଯାଇପାରିବ। ପରବର୍ତ୍ତୀ ଖବରଟି ହେଉଛି, ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର, ହିତାଧିକାରୀମାନଙ୍କର ସଂଖ୍ୟା 28 ଲକ୍ଷରୁ ଉର୍ଦ୍ଧ୍ୱକୁ ବୃଦ୍ଧି। ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର। ଆଉ 4,13,000 ହିତାଧିକାରୀମାନଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଯୋଜନାରେ ହିତାଧିକାରୀମାନଙ୍କର ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ଏହି ନୂଆ ହିତାଧିକାରୀ ସେମାନଙ୍କର ପ୍ରଥମ ପେନ୍ସନ୍ ପାଇବେ। ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟର ଓ ୱାର୍ଡ କାର୍ଯ୍ୟାଳୟରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ସେମାନଙ୍କୁ ପେନ୍ସନ୍ ଦିଆଯିବ। କ୍ୟାମ୍ପ କରି ହିତାଧିକାରୀମାନଙ୍କୁ ପେନ୍ସନ୍ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ସିଏମ୍ଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ଓ ମୋ ସରକାରରେ ମିଳିଥିବା ଫିଡବ୍ୟାକ୍ ଆଧାରରେ ଅଧିକ ଲୋକ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଗାଁ ମଝିରେ ପଡ଼ି ରହିଛି ମିଟର ରିଡରଙ୍କର ମୃତଦେହ, ହତ୍ୟା ପରେ ଚାପା ଉତ୍ତେଜନା। ତାରାସିଂ କୁପାଟି ଗାଁରେ ଘଟିଛି ଅଭାବନୀୟ ଘଟଣା। ଜଣେ ଇଲେକ୍ଟ୍ରିକ୍ ମିଟର ରିଡରଙ୍କୁ ଗାଁରେ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ମୃତକ ଗାଲେରୀ ଗାଁର ଲକ୍ଷ୍ମୀନାରାୟଣ ତ୍ରିପାଠୀ ବୋଲି ଜଣାପଡ଼ିଛି। ଲକ୍ଷ୍ମୀନାରାୟଣ ଆଜି ସକାଳୁ କୁପାଟି ଗାଁକୁ ମିଟର ରିଡିଂ କରିବା ପାଇଁ ଯାଇଥିଲେ। ଗାଁ ମଝିରେ କିଛି ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଗାଁ ମଝିରେ ମୃତଦେହ ପଡ଼ି ରହିଛି। ତାରାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଜଣକୁ ଅଟକ ରଖିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଦଶମ ପାସ୍ ପ୍ରାର୍ଥୀମାନଙ୍କର ପାଇଁ ଡାକ ବିଭାଗରେ 3041ଟି ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ବା ପୋଷ୍ଟମାଷ୍ଟର ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଡାକ ସେବକ ପଦବୀ ପାଇଁ ଆବେଦନ ବାହାରିଛି। ଆବେଦନ ପ୍ରଣାଳୀ ଅଗଷ୍ଟ 3 ତାରିଖରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିଥିବା ପ୍ରାର୍ଥୀଙ୍କର ଫର୍ମରେ ଯଦି କିଛି ଭୁଲ ରହିଥାଏ, ତେବେ ଏହାକୁ ସୁଧାରିବାର ମଧ୍ୟ ସୁବିଧା ପ୍ରଦାନ କରାଯାଇଛି। ଆବେଦନ ପତ୍ରର ତ୍ରୁଟିକୁ ସୁଧାରିବା ପାଇଁ ଅଗଷ୍ଟ 24ରୁ 26 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତେବେ ଅଫିସିଆଲ ୱେବସାଇଟ୍ indiapostgdsonline.gov.inକୁ ଯାଇ ଆପଣ ଆପ୍ଲାଏ କରିବା ସହିତ ସବିଶେଷ ବିବରଣୀ ମଧ୍ୟ ସେହିଠାରେ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଆଉ ଏକ ଲଘୁଚାପ, ବର୍ଷିପାରେ ପୁଣି ପ୍ରବଳ ବର୍ଷା। ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 11, 12 ତାରିଖରେ ରାଜ୍ୟରେ ବର୍ଷା ବଢ଼ିପାରେ। ଏହି 2 ଦିନ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଆସନ୍ତା 14 ତାରିଖ ପରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ତେବେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। ଏବେ ସବୁଆଡ଼େ ବନ୍ୟା ପାଣି ରହିଛି, ବାୟୁମଣ୍ଡଳକୁ ବାଷ୍ପୀକରଣ ହେଉଛି। ତେଣୁ ଏଥିପାଇଁ ଠାଏ ଠାଏ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି, ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆସନ୍ତାକାଲି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ବନ୍ୟା ପାଣି ଛାଡ଼ିବା ପରେ ବଢ଼ିଛି ଝାଡ଼ାବାନ୍ତି ପରି ରୋଗର ଭୟ। ବିଭିନ୍ନ ଜିଲ୍ଲାରେ 29 ଟିମ୍ ମୁତୟନ। ବନ୍ୟା ପାଣି ଛାଡ଼ିବା ପରେ ଝାଡ଼ାବାନ୍ତି ପରି ରୋଗର ଭୟ ବଢ଼ିଛି। କାରଣ ଜଳ ଉତ୍ସଗୁଡ଼ିକରେ ବନ୍ୟା ପାଣି ମିଶି ଦୂଷିତ କରିଦେଇଥାଏ। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଝାଡ଼ାବାନ୍ତିର ମୁକାବିଲା ପାଇଁ ପୂର୍ବରୁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 48 ମେଡିକାଲ ରିଲିଫ ଶିବିର କରାଯାଇଛି। 29 ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇଛନ୍ତି। ପ୍ରାୟ 11,000 ଓଆର୍ଏସ୍ ବଣ୍ଟାଯାଇଛି। 28,000ରୁ ଅଧିକ ହାଲୋଜେନ୍ ବଣ୍ଟାଯାଇଛି। ବନ୍ୟା ଅଞ୍ଚଳରେ ପ୍ରାୟ 1390 ଲୋକ ଚିକିତ୍ସିତ ହେଉଛନ୍ତି। 36 ଡାଇରିଆ ରୋଗୀ ଚିକିତ୍ସିତ ହେଉଛନ୍ତି। କେହି ବି ହସ୍ପିଟାଲରେ ଭର୍ତ୍ତି ହୋଇନାହାନ୍ତି। ଏବେ କୂଅରେ ବ୍ଲିଚିଂ ପାଉଡର ସ୍ପ୍ରେ କରାଯିବ।
ପରବର୍ତ୍ତୀ ଖବରଟି ହେଉଛି, ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀ ନିଜର ସାଂସଦ ସଦସ୍ୟତା ପଦ ଫେରି ପାଇଛନ୍ତି। କେରଳର ୱାଇନାଡରୁ ରାହୁଲ ଗାନ୍ଧୀ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଲୋକସଭା ସଚିବାଳୟର ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ସଂସଦରେ ଦେଖିବାକୁ ମିଳିବ। ମୋଦି ସାଙ୍ଗିଆ ମାମଲାରେ ବୟାନ ଦେବାକୁ ନେଇ ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ଦଣ୍ଡାଦେଶ ହୋଇଥିଲା, ଯାହାଫଳରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କର ପାଇଁ ପୁଣି ଥରେ ସଂସଦର ଦ୍ୱାର ଖୋଲିଛି। ଗତ ମାର୍ଚ୍ଚ 24ରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା। ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ ହେବ ଯୁକ୍ତ 2 ପ୍ରଥମ ଇଣ୍ଟରନାଲ, ଜାରି ହେଲା ମାର୍ଗଦର୍ଶିକା। ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ ହେବ ଯୁକ୍ତ 2 ପ୍ରଥମ ଇଣ୍ଟରନାଲ ପରୀକ୍ଷା। ଏନେଇ ଜାରି ହୋଇଛି ମାର୍ଗଦର୍ଶିକା। ତ୍ରୈମାସିକ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଚଳିତ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଦୁଇଟି ଇଣ୍ଟରନାଲ ପରୀକ୍ଷା କରାଯିବ। ସେମାନେ 2024ରେ ବାର୍ଷିକ ପରୀକ୍ଷା ଦେବେ। ତେବେ ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ କରାଯାଉଥିବା ବେଳେ ଦ୍ୱିତୀୟ ଇଣ୍ଟରନାଲ ପରୀକ୍ଷା ନଭେମ୍ବର 1ରୁ 11 ତାରିଖ ମଧ୍ୟରେ କରିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ପରୀକ୍ଷାର ପ୍ରଶ୍ନପତ୍ର ଓ ମାର୍କ ପାଟର୍ଣ୍ଣ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି 24 ଘଣ୍ଟିଆ ସାଇବର ଅପରାଧ ଅଭିଯୋଗ, ଏହି ନମ୍ବରରେ ଜଣାଇଲେ ଫେରିଆସିବ ଲୁଟ୍ ଟଙ୍କା। ରାଜ୍ୟରେ ଏଣିକି ସାଇବର ଅପରାଧ ସଂକ୍ରାନ୍ତ ଅଭିଯୋଗ ପାଇଁ ଯେକୌଣସି ସମୟରେ ଘରେ ବସି ଅଭିଯୋଗ କରିପାରିବେ। ତେଣୁ ଏଥିପାଇଁ 24 ଘଣ୍ଟିଆ ଟେଲିଫୋନ୍ ବ୍ୟବସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ କରାଯାଇଛି। ପୂର୍ବରୁ କେବଳ ଅଫିସ ସମୟରେ ଏହି ନମ୍ବରରେ ଅଭିଯୋଗ ରଖାଯାଉଥିଲା। କିନ୍ତୁ ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧ ଜନିତ ମାମଲାକୁ ଦୃଷ୍ଟିରେ ରଖି ଏଭଳି 24 ଘଣ୍ଟିଆ ଟେଲିଫୋନ୍ ସେବା ଆରମ୍ଭ କରାଯାଇଛି। ଏହି କଣ୍ଟ୍ରୋଲ ରୁମ୍କୁ ଅତ୍ୟାଧୁନିକ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଗଲା ଏପ୍ରିଲ 26ରେ ପୋଲିସ ଡିଜି ସୁନୀଲ ବଂଶଲ କ୍ରାଇମବ୍ରାଞ୍ଚର ସାଇବର ୟୁନିଟ୍ ଏବଂ 1930 ନମ୍ବର କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ କରିଥିଲେ। ଅଧିକ ଲୋକବଳ ମାଧ୍ୟମରେ କିଭଳି ଏହି ଟେଲିଫୋନ୍ ନମ୍ବରକୁ 24 ଘଣ୍ଟିଆ କାର୍ଯ୍ୟକ୍ଷମ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ହୋଇଥିଲା। ଏହା ଶେଷରେ ରବିବାର କାର୍ଯ୍ୟକାରୀ ହୋଇଛି। ଯେଉଁ ବ୍ୟକ୍ତି ସାଇବର ଠକେଇ ମାମଲାରେ ଫସୁଛନ୍ତି, ସେମାନେ ତୁରନ୍ତ ସହାୟତା ନମ୍ବର 1930ରେ ଫୋନ୍ କରି ନିଜର ଅଭିଯୋଗ ପଞ୍ଜୀକରଣ କରିବା ଆବଶ୍ୟକ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ପ୍ରଥମ ଭିଜୁଆଲ ପଠାଇଲା ଚନ୍ଦ୍ରଯାନ 3। ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପରେ ପ୍ରଥମେ ଫଟୋ ପଠାଇଛି ଚନ୍ଦ୍ରଯାନ 3। ଶୁକ୍ରବାର ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରଯାନ ଏହି ଫଟୋଗୁଡ଼ିକୁ ଉତ୍ତୋଳନ କରିଥିଲା। ରବିବାର ଏହି ଫଟୋଗୁଡ଼ିକୁ ପ୍ରକାଶ କରିଛି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ବା ଇସ୍ରୋ। 5 ଅଗଷ୍ଟ 2023ରେ ଚନ୍ଦ୍ର ଅର୍ବିଟ୍ ଇନସର୍ସନ ବା ଏଲ୍ଓଆଇ ସମୟରେ ଚନ୍ଦ୍ରଯାନ 3 ମହାକାଶ ଯାନ ଦ୍ୱାରା ଏହି ଚିତ୍ର ଉତ୍ତୋଳନ କରାଯାଇଥିଲା, ଯାହାକୁ ଗତକାଲି ଚନ୍ଦ୍ରଯାନ 3ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି। ଚନ୍ଦ୍ର ମିଶନ ଏପର୍ଯ୍ୟନ୍ତ ସଫଳ ରହିଛି ଏବଂ ଇସ୍ରୋ ଆଶା କରୁଛି ଯେ ବିକ୍ରମ ଲ୍ୟାଣ୍ଡର ଅଗଷ୍ଟ 23ରେ ଚଳିତ ମାସ ଶେଷରେ ଚନ୍ଦ୍ରପୃଷ୍ଠରେ ଭଲରେ ଅବତରଣ କରିବ ବୋଲି। ପରବର୍ତ୍ତୀ ଖବରଟି ହେଉଛି, ହୋଇଯାଆନ୍ତୁ ସତର୍କ, ଡିସ୍ପୋଜେବୁଲ ପ୍ଲାଷ୍ଟିକ୍ କପ୍ରେ ଚା କଫି ପିଇବା ବିପଦଜନକ, ହେଉଛି କ୍ୟାନ୍ସର ପରି ଭୟଙ୍କର ବିମାରୀ। ଆଜିକାଲି ଅଧିକାଂଶ ଲୋକ କାଚ ଗ୍ଲାସ ବଦଳରେ ଡିସ୍ପୋଜେବୁଲ କପ୍ରେ ଚା ପିଉଥିବା ଦେଖାଯାଉଛି। ପାଣି, ଚା, କଫି ସହିତ ଅନ୍ୟାନ୍ୟ ପାନୀୟ ପାଇଁ ଡିସ୍ପୋଜେବୁଲ କପ୍ର ବହୁଳ ବ୍ୟବହାର ହେଉଥିବା ଦେଖାଯାଉଛି। ବିଭିନ୍ନ ଅଫିସଠାରୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ ଓ ଦୋକାନମାନଙ୍କରେ ଏହାର ଉପଯୋଗ ମଧ୍ୟ କରାଯାଉଛି। ତେବେ ଡାକ୍ତରଙ୍କର ଅନୁଯାୟୀ ଡିସ୍ପୋଜେବୁଲ କପ୍ ପ୍ଲାଷ୍ଟିକ୍ ଓ କେମିକାଲ ଦ୍ୱାରା ତିଆରି ହୋଇଥାଏ, ଯାହାକୁ ଦୀର୍ଘ ସମୟ ଧରି ବ୍ୟବହାର କରିବା ଫଳରେ ତାହା କ୍ୟାନ୍ସର କାରଣ ସାଜିପାରେ। ଏହି କପ୍ରେ ବିସ୍ଫେନଲ୍ ଓ ବିପିଏ ପରି କେମିକାଲ ରହୁଥିବା ବେଳେ ଏହି କେମିକାଲ ଅତ୍ୟନ୍ତ ବିପଦଜନକ ଅଟେ। ଯେତେବେଳେ ଆମେ ଏହି କପ୍ରେ ଗରମ ଚା ପିଇଥାଉ, ସେହି ସମୟରେ ସେଥିରେ ରହିଥିବା କେମିକାଲ ଚାରେ ମିଶି ଯାଇଥାଏ। ଫଳରେ ସେହି କେମିକାଲ ଆମ ପେଟ ଭିତରକୁ ଚାଲି ଯାଇଥାଏ ଏବଂ କ୍ୟାନ୍ସର ଜନ୍ମ ନେଇଥାଏ। ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଦଳକୁ ମିଳିଲା ଅନୁମତି, ନିଶ୍ଚିତ କଲା ପାକ୍ ବୈଦେଶିକ ମନ୍ତ୍ରଣାଳୟ। ଭାରତରେ ଅନୁଷ୍ଠିତ ହେବାକୁ ରହିଥିବା ଆଇସିସି ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ କ୍ରିକେଟ ଦଳ ଅଂଶଗ୍ରହଣ କରିବା ପାଇଁ ରାସ୍ତା ସଫା ହୋଇଛି। ପାକ୍ ବୈଦେଶିକ ମନ୍ତ୍ରଣାଳୟ ରବିବାର କ୍ରିକେଟ ବିଶ୍ୱକପ୍ 2023ରେ ପାକିସ୍ତାନର ଅଂଶଗ୍ରହଣକୁ ନିଶ୍ଚିତ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ପାକିସ୍ତାନ କ୍ରମାଗତ ଭାବରେ ଏହି କଥା ଉପରେ ଗୁରୁତ୍ୱ ଦେଇଛି ଯେ କ୍ରୀଡ଼ାକୁ ରାଜନୀତିରେ ମିଶ୍ରଣ କରାଯିବା ଉଚିତ ନୁହେଁ। ତେଣୁ ଆସନ୍ତା ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ଭାଗ ନେବାକୁ ଭାରତକୁ ଏହାର କ୍ରିକେଟ ଦଳ ପଠାଇବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବରଟି ହେଉଛି, ଅଧିକ ପାଣି ପିଇବା ବିପଦଜନକ। ଅଧିକ ପାଣି ପିଇ ୱାଟର ଟକ୍ସିସିଟି ରୋଗରେ ମୃତ୍ୟୁବରଣ କଲେ ମହିଳା। ପାଣି ପିଇବା ସ୍ୱାସ୍ଥ୍ୟ ଲାଗି ବେଶ ଲାଭଦାୟକ ହୋଇଥାଏ। ପାଣି ପିଇବା ଦ୍ୱାରା ଶରୀରରୁ ସମସ୍ତ ବିଷାକ୍ତ ପଦାର୍ଥ ସହଜରେ ବାହାରକୁ ଆସିଯାଇଥାଏ। ଜଣେ ବ୍ୟକ୍ତି ଦିନକୁ 2ରୁ 3 ଲିଟର ପର୍ଯ୍ୟନ୍ତ ପାଣି ନିଶ୍ଚୟ ପିଇବା ଉଚିତ। କିନ୍ତୁ ବହୁ ସମୟରେ ଆବଶ୍ୟକତା ଠାରୁ ଅଧିକ ପାଣି ପିଇବା ଆପଣଙ୍କ ଲାଗି ବିପଦଜନକ ସାବ୍ୟସ୍ତ ହୋଇପାରେ। ଜଣେ ମହିଳାଙ୍କର ସହିତ ଏପରି କିଛି ଘଟିଛି। ଏସ୍ଲେ ସମର୍ସ ନାମକ ଆମେରିକାର ଏହି ମହିଳା ଅଚାନକ ଏକ ସପ୍ତାହାନ୍ତ ଟ୍ରିପ୍ ସମୟରେ ମୃତ୍ୟୁ ହୋଇଯାଇଛି।
35 ବର୍ଷୀୟା ଏହି ମହିଳା ନିଜର ସ୍ୱାମୀ, 8 ଓ 3 ବର୍ଷର ଦୁଇ କନ୍ୟାଙ୍କ ସହିତ 2 ଦିନ ଲାଗି ଛୁଟି କଟାଇବାକୁ ବାହାରକୁ ଯାଇଥିଲେ। ସେଠାରେ ସେ ଅଚାନକ ରୋଗରେ ପଡ଼ିଥିଲେ। ଏସଲେଙ୍କର ଭାଇ କହିଛନ୍ତି ଯେ ସେ ପାଣି ପିଇବାକୁ ବହୁତ ଭଲ ପାଉଥିଲା। ଟ୍ରିପ୍ ସମୟରେ ତାଙ୍କର ହାଇଡ୍ରୋଜେନ୍ ସମସ୍ୟା ରହିଥିଲା ଓ ତାଙ୍କର ମୁଣ୍ଡରେ ଭୀଷଣ ଯନ୍ତ୍ରଣା ହୋଇଥିଲା। ଶରୀରକୁ ହାଇଡ୍ରେଟ୍ କରିବା ଲାଗି ଏସଲେ ମାତ୍ର 20 ମିନିଟ୍ ମଧ୍ୟରେ ଚାରି ବୋତଲ ପାଣି ପିଇ ଦେଇଥିଲେ। ଏତେ ମାତ୍ରାରେ ପାଣି ପିଇବା ଲାଗି ଜଣେ ବ୍ୟକ୍ତିଙ୍କୁ ପୁରା ଦିନ ସମୟ ଲାଗୁଥିବା ବେଳେ ଏସଲେ ମାତ୍ର 20 ମିନିଟ୍ରେ ଏତେ ପାଣି ପିଇ ଦେଇଥିଲେ। ତେବେ ହସ୍ପିଟାଲରେ ଡାକ୍ତର କହିଛନ୍ତି, ୱାଟର ଟକ୍ସିସିଟି କାରଣରୁ ଏସଲେଙ୍କର ମୃତ୍ୟୁ ହୋଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।